ଆଜି ଅଜିତ ପାୱାରକୁ ଇଡି ଜରିଆରେ ଡାକି ତାଙ୍କୁ ଥ୍ରେଟନିଂ ଦିଆଗଲା, ତମେ ଜେଲରେ ରହିବ ନା ଉପମୁଖ୍ୟମନ୍ତ୍ରୀ ହବ। ସକାଳେ ସେ ବିରୋଧୀ ଦଳ ନେତା, 3ଟା ବେଳେ ତାକୁ ଡାକିକି କୁହାଗଲା, ସିଧା ଜେଲ ଯିବ ନା ସିଧା ଉପମୁଖ୍ୟମନ୍ତ୍ରୀ ଶପଥ ନେବ। ସେ ଦେଖିଲା, ମୁଁ କାହିଁ ଜେଲ ଯିବି, ଉପମୁଖ୍ୟମନ୍ତ୍ରୀ ପଦ ବରଂ ନେବି। ସେଇ ଲୋଭରେ ଯାଇଛନ୍ତି। ଏ ସରକାର ବେଶୀ ଦିନ ନୁହଁ, ଇଣ୍ଡିଆରେ ଏ ରାଜନୀତି ଚଳିବନି। କେବଳ ସ୍ୱାର୍ଥ, ଆଉ ଏଇନା କିଛି ନାହିଁ ଇଣ୍ଡିଆରେ। ନରେନ୍ଦ୍ର ମୋଦି ଗୋଟେ ଏତେ ସ୍ୱାର୍ଥପର ଲୋକ, ସ୍ୱାର୍ଥରେ ଏତେ ବୁଡ଼ି ଯାଇଛି, ସେ ଚାହୁଁଛି ଇଣ୍ଡିଆରେ ଆଉ କୋଉ ଦଳ ରହିବନି, କେବଳ ବିଜେପି ଶାସନ କରିବ। ଗୋଟେ କଞ୍ଚା ସରକାରଟା ମହାରାଷ୍ଟ୍ରରେ ଦେଖୁଛନ୍ତି କୋଉ ଅବସ୍ଥା କରିଛି ଅଜିତ ପାୱାର। ସେ ଦେବତା ଭଳିଆ ଶରଦ ପାୱାରକୁ ମାନେ ତାକୁ ଧମକେଇ ଦେଲେ, ଝାଡ଼ପଡ଼ା ଯିବୁ ନା ଉପମୁଖ୍ୟମନ୍ତ୍ରୀ ହବୁ ଇଡି ଜରିଆରେ। ସେ କହିଲା, ବରଂ ମୁଁ ଉପମୁଖ୍ୟମନ୍ତ୍ରୀ ହେବି, କାହିଁ ଯାଇ ଜେଲରେ ସଢ଼ିବି। କାଲି ପରିବର୍ତ୍ତନ ହେଇଛି। ରାଜସ୍ଥାନ କରିବା ପାଇଁ ଚେଷ୍ଟା କରୁଛେ ପାଇଲଟକୁ ଡାକି ଏଇ ଅବସ୍ଥା କରିବା ପାଇଁ। କିଛି କାମ ଦବନି। ସଚିନ ପାଇଲଟକୁ ଧରିକିରି ନଟର ପଟର କରିବାକୁ ସେ ଚେଷ୍ଟା କରୁଛି, ସେ କାମ ଦବନି। ଏ ମହାରାଷ୍ଟ୍ର ବି ଏ ସରକାର ରହିବନି, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ।